ମର୍ଣ୍ଣିଂ ତ ନାହିଁ, 11ଟା ହେଲାଣି। ଜାନର ମୋର ଏବେ ଯାଉଛୁ ଜିଜୋରି।
ଜେଜୁରି।
ଜେଜୋରି ମୁଁ ଯାଇନି, ଫାର୍ଷ୍ଟ ଟାଇମ୍ ଯାଉଛି। ତ ଫ୍ରେଣ୍ଡସ୍, ଆମେ ଏଠି ବାହାରି ପଡ଼ିଲୁ ଜିଜୋରି ଯିବା ପାଇଁ। ଜିଜୋରି କହୁଛନ୍ତି। ତ ଯଦି ଆପଣମାନେ ପୁନାରେ ରହିଥିବେ, ତାହେଲେ ଜାଣିଥିବେ। ଏଠୁ ଆମେ ଯେଉଁଠୁ ରହୁଛୁ ନା ଫ୍ରେଣ୍ଡସ୍, ସେ ଜିଜୋରି ଟେମ୍ପଲ୍ ଯିବା ପାଇଁ ବୋଲିକରି 50ରୁ 60 କିଲୋମିଟର ରାସ୍ତା। ତ ଫ୍ରେଣ୍ଡସ୍, ମୁଁ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ଯେବେ ଆମେ ଭଡ଼ା ଘରେ ରହୁଥିଲୁ ନା, ସେତେବେଳକୁ ବି ଆମର କାର୍ ହିଁ ଥିଲା। ତ ଡାଡ଼ି, ମମି ଆଉ ବଡ଼ ଦିଦି, ମାନେ ମୋ ବଡ଼ ନଣନ୍ଦ ଆଉ ମୋ ଭଣଜାମାନେ ଆଉ ଦିଅର ସମସ୍ତେ ଆସିଥିଲେ। ତ ତାଙ୍କେ ସମସ୍ତେ ମିଶିକରି ଗାଡ଼ିରେ ଯାଇଥିଲେ ଆଉ ବାଇକ୍ ଧରି ଯାଇଥିଲେ। କିନ୍ତୁ ମୁଁ ଘରେ ଥିଲି ସେ ଟାଇମ୍ରେ। ପୁନାରେ ଥାଇକରି ମଧ୍ୟ ଏ ମନ୍ଦିରକୁ କେବେ ହେଲେ ଆସିନଥିଲି। ତ ଫ୍ରେଣ୍ଡସ୍, ଆମେ ମନ୍ଦିରକୁ ପଳେଇ ଆସିଲୁ। ଚାଲ, ମୁଁ ଦେଖିନି, ଫାର୍ଷ୍ଟ ଟାଇମ୍ ଆସିଛି, ଦେଖୁଛି। ଏଠି ତ ପୁରା ହଳଦିଆ, ଜାଗାରୁ ଜାଗା ହଳଦିଆ ଲାଗୁଛି। ଆଉ ସମସ୍ତେ କହୁଥିଲେ ଏଇ ମନ୍ଦିରଟା ବହୁତ ସୁନ୍ଦର ମନ୍ଦିରଟା ଆଉ ବହୁତ ପାହାଡ଼ ଉପରେ ଅଛି ବୋଲିକିରି କହୁଥିଲେ। ତ ମୋତେ ବି ଦେଖିବାକୁ ଥିଲା। ଜାନ କହିଲେ ଦି ଲୋକ ଯାକ ଯିବା, ଦେଖିକରି ଆସିବା, କାହିଁକିନା ମୁଁ ଦେଖିନଥିଲି। ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ଜାନ ମୋତେ କହୁଥିଲେ, ଜାନ ଆସିଥିଲେ ଡାଡ଼ି ମମି ସମସ୍ତଙ୍କ ସାଥିରେ, ତ ତାଙ୍କୁ ଜଣା। ଆଉ ମନ୍ଦିର ପାହାଡ଼ ଉପରେ ଅଛି, ତ ସିଢ଼ି କମ୍ ସେ କମ୍ 800 ସିଢ଼ି ଚଢ଼ିଲା ପରେ ଆମେ ମନ୍ଦିରକୁ ଯାଉଛୁ। ତ ବହୁତ ଉଚ୍ଚରେ ଅଛନ୍ତି। ତ ଏତେ ମୋତେ ବହୁତ ଜ୍ୟାଦା ହାଲିଆ ଲାଗୁଥିଲା, କାହିଁକିନା ଫ୍ରେଣ୍ଡସ୍, ମୁଁ ଏବେ କେବେଠୁ ଏକ୍ସରସାଇଜ ହେଲା କିଛି କରୁନଥିଲି। ତ ମୋତେ ସିଢ଼ି ଚଢ଼ିବାକୁ ବି ବହୁତ ଜ୍ୟାଦା ହାଲିଆ ଲାଗୁଥିଲା। ଲାଗିଲାଣି ସିଢ଼ି ଚଢ଼ି ଚଢ଼ି।
1000 ଟଙ୍କା ସେଠି ଅଛି, ଏଠି 800 କେତେ ଅଛି।
ଆହୁରି।
800 କେତେ ଅଛି, 880 ନା କେତେ।
ଆହୁରି କେତେ ଚଢ଼ିବା?
ଆରି ଉପରୁ ଅଛି।
ତ ମୁଁ ଜାନକୁ ପଚାରିଲି, ଟିକେ ଚଢ଼ିବାର, ମୁଁ ଟିକେ ବସି ପରିବାର। ତ ମାତ୍ର ମୋତେ ଖୁସି ବହୁତ ଲାଗିଲା, କାହିଁକିନା ବହୁତ ସୁନ୍ଦର ଏନଭାରମେଣ୍ଟାଲ ଯେଉଁ ଚାରିପାଖରେ ଥିଲା ନା, ବହୁତ ସୁନ୍ଦର ଥିଲା। ତ ଏଠି ଆପଣଙ୍କୁ କହିବାକୁ ଚାହୁଁଛି, ଯେଉଁ ଜିଜୋରି କହୁଛନ୍ତି ନା, ସେଠି ଖାଲି ହଳଦୀ ହିଁ ବିକା ହେଉଛି। ହଳଦୀ, ପୂଜା ସାମାନ କମ୍ ବିକା ହେଉଛି। ସେଠି ହଳଦୀ ବିକା ହେଉଛି, ଶୁଖା ନଡ଼ିଆ ବିକା ହେଉଛି। ସେଠି ଖାଲି ହଳଦୀ, ଶୁଖା ନଡ଼ିଆ ଭୋଗ ଲାଗୁଛି। ତ ହଳଦୀ ପୁରା ଆପଣମାନେ ତ ଗଲେ ଦେଖିବେ ଭିତରକୁ, ସେ ଭିତରେ ଓନ୍ଲି ଖାଲି ହଳଦିଆ ଅଛି। ଯଦି ଆପଣମାନେ ପୁନାରେ ରହୁଥିବେ, ତାହେଲେ ଆପଣମାନେ କେବେ ଯାଇଥିଲେ ଜାଣିଥିବେ। କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ଗଲି, ତ ମୁଁ ଦେଖିଲି ଯୁଆଡ଼େ ବି ଖାଲି ହଳଦୀ। ଏମିତି ଲାଗୁଛି ଫ୍ରେଣ୍ଡସ୍, ମାନେ ଡେଲି 10-15 ଟ୍ରକ୍ ଖାଲି ଭଗବାନଟି ସେ ହଳଦୀ ହିଁ ଚଢ଼ା ହେଉଛି ଆଉ ଲୋକମାନେ ସେଠି ହଳଦୀରେ ହିଁ ଖେଳୁଛନ୍ତି। ଯେମିତି ଆମେ ହୋଲିରେ ଖେଳୁଛନ୍ତି, ସେମିତି ସେଠି ହଳଦୀରେ ଖେଳୁଛନ୍ତି। ଆଉ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି ଫ୍ରେଣ୍ଡସ୍, ଆମେ ଉପରକୁ ପଳେଇ ଆସିଲୁ। ଆସିଲା ନା ଏଠି ମହାରାଷ୍ଟ୍ରର ଯେଉଁ କହୁଛନ୍ତି ମରାଠୀ ଲୋକ, ଏଠି ଏ ଭଗବାନଙ୍କୁ ବହୁତ ଜ୍ୟାଦା ମାନୁଛନ୍ତି। କ'ଣ ପାଇଁ କହିବାକୁ ଚାହୁଁଛି ଏଠି କି ଆମେ ଯେବେ ଗଲୁ ନା ମନ୍ଦିର ଭିତରକୁ, ସେଠି ଖାଲି ମାନେ ବାହାଘରର ଯୋଡ଼ା, ଆମେ ଏଠି ଠିଆ ହେଇଛୁ, ପଛରେ ଦେଖିପାରୁଥିବେ, ବାହାଘରର ଯୋଡ଼ା, ମାନେ ବାହା ହେଇକରି ପ୍ରଥମ ଥର ଆସିକରି ଏ ମନ୍ଦିର ପାଖକୁ ଆସିଥାଉଛନ୍ତି। ଆଉ ସେମିତି ଯେମିତି ବେଦୀରେ ବସିଲେ ଓଢ଼ଣୀ ହରା ଦେଇକରି ଥାଉଛନ୍ତି, ତ ସେମିତି ଆସିକରି ଏଠି ବ୍ରାହ୍ମଣ ଥାଉଛି ତଳେ ବସିକରି ସେମାନଙ୍କର ହଳଦୀ ନଡ଼ିଆ ନେଇକରି କିଛି ତ ପୂଜା କରୁଛନ୍ତି। ତାଙ୍କ ମରାଠୀ ଲୋକର କଥା କହୁଛି, ତାଙ୍କେ ବାହା ହେଲା ପରେ ତାଙ୍କର ପୁଣି ପ୍ରଥମ ଥର ଯାଇକରି ଏ ଭଗବାନଙ୍କୁ ଦର୍ଶନ କରିକରି ଆଶୀର୍ବାଦ ନେଉଛନ୍ତି।
ତଳୁ ଗୋଟେ ରହିଲା କେତେ।
ତ ଜାନ ମୋତେ ଏମିତି କହୁଥିଲେ, କାହିଁକିନା ମୁଁ କେତେ ମାନେ ସେଠି ଗଲା ପରେ ବହୁତ ସାରା ଲୋକକୁ ଦେଖିଲି, ସବୁ ଯାକ ବାହା ହେଇକରି ଆସିଛନ୍ତି, ସେଠି ବ୍ରାହ୍ମଣ ମନ୍ତ୍ର ପଢୁଛନ୍ତି। ତ ଫ୍ରେଣ୍ଡସ୍, ଯେଉଁ ବି ଜିନିଷ ଆପଣମାନଙ୍କୁ ଦେଖେଇଲି, ସେ ଜିନିଷ ଆପଣମାନଙ୍କୁ ଟିକେ ଟିକେ ସେୟାର କଲି। ଆଉ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ଏତେ ନମ୍ବର ଥିଲା ନା ଫ୍ରେଣ୍ଡସ୍, କମ୍ ସେ କମ୍ 2 ଘଣ୍ଟା ଲାଗିଲା। ମୁଁ ଏଠି ଆପଣମାନଙ୍କୁ ଦେଖାଇ ଦେଉଛି, ଏଠି ସମସ୍ତେ ଲାଇନରେ ନମ୍ବର ଲାଗିଛନ୍ତି, ଯେଉଁଟାକି ଫ୍ରେଣ୍ଡସ୍, ଏଠି ଟିକଟ କାଉଣ୍ଟର ବି ଥିଲା। 100 ଟଙ୍କା ଦେଲେ ବି ନମ୍ବର ଲାଗିବାକୁ ପଡ଼ିବ, 200 ଟଙ୍କା ଦେଲେ ଫ୍ରିରେ ଦେଖିବାକୁ ମିଳୁଥିଲା। କିନ୍ତୁ ଜାନ କହିଲେ, ଆମେ ଆସିଛନ୍ତି ଏତେ ଦୂରରେ, ତ ଆମେ ନମ୍ବର ଲଗାଇ ଦେଖିବା। ମୁଁ କହିଲି ଠିକ୍ ଅଛି, ନମ୍ବର ଲଗାଇ ଦେଖିବା। ମୋତେ ବି ଖୁସି ଲାଗୁଛି ନମ୍ବର ଲଗାଇ ଦେଖିବା ପାଇଁ। ବହୁତ ସାରା ଲୋକ ନମ୍ବର ଲଗେଇଥିଲେ। ଆମେ ପୁରା 2 ଘଣ୍ଟା ନମ୍ବର ଲଗେଇଲା ପରେ ଆମର କ'ଣ ଯେ ନମ୍ବର ଆସିଲା ଭଗବାନ ପାଖକୁ। ତ ନମ୍ବର ଲଗାଇବା ଭିତରେ ବି ବହୁତ ସାରା ସିଡ଼ିଆ ଚଢ଼ିବାକୁ ପଡୁଛି। ସେ ଭିତରେ ବି ସେଠି କ୍ୟାମେରା ଏଲାଉ ନଥିଲା, କିନ୍ତୁ ବାହାରେ ଟିକେ ଟିକେ କ୍ୟାମେରା ଯେଉଁ ଏଲାଉ ଥିଲା ସେ ମନ୍ଦିର ଭିତରେ, ଆପଣମାନଙ୍କୁ ସେ ଜିନିଷ ସୁଟ୍ କରିକି ଦେଖେଇଲି। ଆଉ ଏଠି ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ନା କ'ଣ ହେଉଛି, ଆମେ ଯେତେବେଳେ ନମ୍ବର ଲଗେଇଥିଲୁ ନା, ସେଠି ଭଗବାନଙ୍କୁ ଗୋଟେ ଥର ନା ସେ ମନ୍ଦିର ଚାରିପଟେ ବୁଲଉଛନ୍ତି ଯାତ୍ରା ଭଳିଆ କରିକିରି। ନମ୍ବର ଲଗେଇକି ହାଲିଆ ଲାଗିଲାଣି।
ହଁ।
ନମ୍ବର ଲଗେଇକିରି 2 ଘଣ୍ଟା ହେଇଗଲା। ତାପରେ ସମସ୍ତେ ନା ମାନେ ସେ ଆଣ୍ଟି ହେରିକା, ଅଙ୍କଲ ହେରିକା ଆମ ପଛରେ ବସିଛନ୍ତି। ସମସ୍ତେ ଆମେ ସିଡ଼ିରେ ବସି ପଡ଼ିଲୁ, କାହିଁକିନା ତଳ ଉପର ତଳ ଉପର ହେଇକିରି ଆଗ ଏମିତି ଲାଇନ୍ ଲଗେଇବାକୁ ପଡ଼ୁଛି। ତ ଯାହାକୁ ଯୋଉଠି ବସିବାକୁ ମିଳିଲା ସେଠି ବସି ପଡ଼ୁଛନ୍ତି। ପୁଣି ବସିଲା ପରେ ପୁଣି ଆଉଥରେ ଠିଆ ହେଇକି ନମ୍ବର ଲଗେଇବାକୁ ପଡ଼ୁଛି। ଆଉ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଥିଲି, ଭିତରକୁ ନା ମୋବାଇଲ ଏଲାଉ ନଥିଲା କି କ୍ୟାମେରା ବି କେଉଁ ଜିନିଷ ବି ଫଟୋ ସୁଟ୍ କରିବା ଏଲାଉ ନଥିଲା। ତ ମୁଁ ବାସ୍ ଆପଣମାନଙ୍କୁ ଯେଉଁ ପର୍ଯ୍ୟନ୍ତ ଏଲାଉ ଥିଲା ସେ ପର୍ଯ୍ୟନ୍ତ ହିଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଲି। ଆଉ ବାହାରି ଆସିଲା ପରେ ଇଏ ଦେଖନ୍ତୁ, ମୁଁ ମନ୍ଦିରର ବାହାର ଦୃଶ୍ୟ ଦେଖାଉଛି ଆପଣମାନଙ୍କୁ। ମନ୍ଦିରର ବାହାର ଦୃଶ୍ୟ ତ ଫ୍ରେଣ୍ଡସ୍ ବହୁତ ସୁନ୍ଦର ଦେଖାଯାଉଥିଲା ଆଉ ମଜା ବି ଆସୁଥିଲା। ମୋତେ ବି ଲାଗୁଥିଲା ନା ଫ୍ରେଣ୍ଡସ୍, ଏମିତି ଆମେ ହୋଲିରେ ବି ଯେତିକି ଖେଳୁନାହାନ୍ତି, ସେଠିର ଲୋକ ସବୁ ହଳଦୀ ଆଉ ସେ ଯେଉଁ ଶୁଖା ନଡ଼ିଆ ଯେଉଁ ବିକା ହେଉଛି, ସେ ଜିନିଷ ଭଗବାନ ପାଖକୁ ଚଢ଼େଇକିରି ସେ ଜିନିଷରେ ହୋଲି ଭଳିଆ ଖେଳୁଛନ୍ତି। ଆଉ ସମସ୍ତେ ଫ୍ରେଣ୍ଡସ୍ ହଳଦୀ, ମାନେ ମନ୍ଦିରକୁ ଯେଉଁ ଯିଏ ଜାଣିଛନ୍ତି ଏ ମନ୍ଦିରର ନିୟମ, ସେ ଲୋକ ସମସ୍ତେ ହଳଦୀ ପିନ୍ଧିକି ଯାଉଛନ୍ତି। ଏ ହଳଦିଆ ଡ୍ରେସ୍, ହଳଦିଆ ଲୁଗା, ହଳଦିଆ ଶାଢ଼ୀ, ସବୁ ଜିନିଷ ହଳଦିଆ ହିଁ ପିନ୍ଧୁଛନ୍ତି, କାହିଁକିନା ହଳଦୀରେ ଖେଳିବାକୁ ଅଛି ତ ହଳଦୀ ହିଁ ଲୁଗା ପିନ୍ଧିବାକୁ ପଡ଼ିବ। ତ ଜାନ୍ ମୋତେ କହୁଥିଲେ ଆଜି ହଳଦୀ ଶାଢ଼ୀ ପିନ୍ଧିକି ଆସିବା କଥା ଥିଲା, କିନ୍ତୁ ମୋର ଏ ଡ୍ରେସ୍ଟା ତ ସେମିତି ବି ହଳଦୀ ରଙ୍ଗ ମିକ୍ସ ଥିଲା, ତ ମୋର କିଛି ହେଲାନି। କିନ୍ତୁ ଜାନ୍ର ନା ପୁରା ବ୍ଲାକ୍ ଡ୍ରେସ୍ଟା ଖରାପ ହେଇଯାଇଥିଲା, କାହିଁକିନା ତାଙ୍କର ହଳଦିଆ ନଥିଲା। ତ ଏମିତି ହେଉଛି।
କଲ ଦର୍ଶନ ଯାନ।
ଆଉ ଜାନ ମୋର ପୁରା ମୁହଁଟା ଯାକ ହଳଦୀ ହେଇଥିଲା, ମୁଁ ତ ପୋଛିଦେଲି, କିନ୍ତୁ ଜାନ ଆହୁରି ତାଙ୍କର ମଥାରେ ହଳଦୀ ଲାଗିଛି। ମୋତେ ବହୁତ ଖୁସି ଲାଗିଲା ଫ୍ରେଣ୍ଡସ୍, ଏ ମନ୍ଦିରକୁ ଗଲେ ଯେଉଁଠି ବି ଆପଣମାନେ ଦେଖି ଏତେ ହଳଦୀ ନା ଫ୍ରେଣ୍ଡସ୍, ଆଉ ମୁଁ କେବେ ବି ଦେଖିନଥିଲି କେଉଁ ଭଗବାନ ହଳଦୀ ଭୋଗ ଲାଗୁଛି ବୋଲିକିରି। ଏଠି ଖାଲି ଭୋଗରେ ସୁଇଟ୍ସ ହେରିକା ବିକୁଛନ୍ତି, ଏଠି ଓନ୍ଲି କହୁଛନ୍ତି ହଳଦୀ ନେଇକିରି ଯାଅ, ହଳଦୀ ଶୁଖା ନଡ଼ିଆ ଭୋଗ ନେଇକରି ଯାଅ।
ତ ଫ୍ରେଣ୍ଡସ୍, ଏଠି ସବୁଆଡ଼େ ଖାଲି ହଳଦୀ କେତେ ଦେଖନ୍ତୁ। ଏ ଦେଖି ଜାନ୍ ବି ହଳଦୀ ଲଗେଇଛେ, କମ୍ ଲଗେଇଛେ, ତାଙ୍କର ମୁଣ୍ଡ ଯାହା ହେଇଯାଇଛି ପୁରା। ଏଇଠି କିଏ ଦଉଛି ପୁରା ହଳଦୀ। ଆଉ ଆମେ ମନ୍ଦିର ଭିତରେ ପୁରା ଘଣ୍ଟାଟି କାଳ ଲାଗିଲା, ଘଣ୍ଟାଟି ନାହିଁ 2 ଘଣ୍ଟା ଲାଗିଗଲା। ଆଉ ଏଠି ସବୁ ବ୍ରାହ୍ମଣମାନେ ବସିଥାଉଛନ୍ତି, ଲୋକମାନେ ପୂଜା କରୁଛନ୍ତି।
ତ ଫ୍ରେଣ୍ଡସ୍, ଏଠି ମନ୍ଦିରଟା ଯେଉଁ ଉପରେ ଅଛି ନା, ସେଠି ତାର ଯେଉଁ ବାଉଣ୍ଡ୍ରି ଅଛି, ସେ ବାଉଣ୍ଡ୍ରି ପାଖରେ ଠିଆ ହେଇକରି ଦେଖିବ ନା ତ ପୁରା ସିଟିଟା ଦେଖାଯାଉଛି ଆଉ ବହୁତ ଅସମ ଲାଗୁଛି ଫ୍ରେଣ୍ଡସ୍, ବହୁତ ସୁନ୍ଦର ଲାଗୁଛି। ଆଉ ଏମିତି ଲାଗୁଛି ମନ୍ଦିରରେ ମାନେ ଜାଗା ହିଁ ନାହିଁ, ଏତେ ଲୋକ ଅଛନ୍ତି ନା ଫ୍ରେଣ୍ଡସ୍। ଏ ମନ୍ଦିରକୁ ମାନେ ଏ ମନ୍ଦିରକୁ ଏତେ ଲୋକ ଆସୁଛନ୍ତି ନା, ସବୁବେଳେ କ୍ରାଉଡ଼ ହିଁ ରହୁଛନ୍ତି, ବହୁତ ଗହଳି ଥିଲା। ତ ମୋତେ ତ ବହୁତ ଭଲ ଲାଗିଲା। ଜାନ୍ ମୋତେ କହିଥିଲେ ଏଠି ରହିକିରି ପୁରା ସିଟିଟା ଦେଖନ୍ତୁ, ତ ମୁଁ ଆପଣମାନଙ୍କୁ ମଧ୍ୟ ଦେଖେଇଦେଲି। ତ ମୋତେ ବହୁତ ଜ୍ୟାଦା ଖୁସି ଲାଗିଲା। ଆଉ ସମସ୍ତଙ୍କ ପାଖରେ ଦେଖିବ ନା, ଗୋଟେ ଏକ ଥେଲିରେ ଗୋଟେ ବେଗ୍ରେ ସମସ୍ତେ ହଳଦୀ କିଣୁକରି ଏଇଠି ଆସିକରି ଭଗବାନଙ୍କୁ ମାନେ ଯେଉଁ କହୁନାହାନ୍ତି ଚିତା ଲଗେଇ କରି ସମସ୍ତେ ହଳଦୀରେ ହିଁ ଖେଳୁଛନ୍ତି, ହୋଲି ଖେଳିଲା ଭଳିଆ ସମସ୍ତେ। ମୋତେ ବହୁତ ମଜା ଆସିଲା। ଆଉ ଜାନକୁ କହିଲି ଆମେ ପୁଣି ଥରେ ଆଉ ଥରେ ଆସିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବି କେମିତି ଲାଗିଲା ଆଜିର ଯେଉଁ ଭଗବାନ ପାଖକୁ ଆସିଲି ଆଉ ଏ ଜିନିଷ ଦେଖେଇଲି, ମୋତେ କମେଣ୍ଟସ୍ କରି ନିଶ୍ଚୟ କହିବେ। ତ ଫ୍ରେଣ୍ଡସ୍, ଆମର ମନ୍ଦିରର ଭଗବାନର ଦର୍ଶନ ହେଇଗଲା। ତାପରେ ବହୁତ ସାରା ଲୋକ ଆସି ହଳଦୀ ଖେଳୁଛନ୍ତି ଆଉ ଫଟୋ ହେରିକା ସୁଟ୍ କରୁଛନ୍ତି। ତ ମୁଁ ଏଠି ଜାନକୁ ହଳଦୀ ଉଡ଼ିବାର ସ୍ଲୋରେ କରିଥିଲି, ତ ମୋତେ ବି ବହୁତ ଖୁସି ଲାଗୁଥିଲା। ସେ ମନ୍ଦିରକୁ ଦେଖିଲା ମାନେ ମୋତେ ବହୁତ ଜ୍ୟାଦା ଖୁସି ଲାଗୁଥିଲା ଫ୍ରେଣ୍ଡସ୍। ତ ଆଉ ସେଠି ଆମେ ଫଟୋ ହେରା ଟିକେ ସୁଟ୍ କଲୁ। ତାପରେ ଏଠି ମନ୍ଦିର ଦେଖି ସାରିଲା ପରେ ଆମେ ପୁଣି ମନ୍ଦିରର ତଳକୁ ରିଟର୍ନ ହେଲୁ। ଆଉ ମନ୍ଦିର ଦେଖିବାକୁ ବହୁତ ଭଲ ଲାଗିଲା। ତ ମୁଁ ଚାହୁଁଛି ଯଦି ମୋତେ ପୁଣି ଥରେ ଟାଇମ୍ ମିଳିବ, ମୁଁ କେବେ ବି ଏ ମନ୍ଦିରକୁ ପୁଣି ଆସିବାକୁ ଚାହୁଁଛି। ଆଉ ଏଠିର ଯେଉଁ ଲୋକମାନେ ସମସ୍ତେ ହଳଦୀରେ ଖେଳୁଥିଲେ, ମୋତେ ସେ ଜିନିଷ ବି ମୁଁ ଠିଆ ହେଇକିରି ବହୁତ ଟାଇମ୍ ପର୍ଯ୍ୟନ୍ତ ଦେଖୁଥିଲି। ତ ଫ୍ରେଣ୍ଡସ୍, ଯାହା ବି ଥିଲା ଆପଣମାନଙ୍କୁ ମୁଁ ସେୟାର କଲି। ଆଉ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି ଫ୍ରେଣ୍ଡସ୍, ଯେବେ ବି ଯଦି ଆପଣମାନେ ପୁନା ରହୁଛନ୍ତି ତ ଭଗବାନ ପାଖକୁ ଯିବେ ତ ସେଠିର ପ୍ରସାଦ ଖାଇକରି ନିଶ୍ଚୟ ଆସିବେ। ଫ୍ରିରେ ହିଁ ପ୍ରସାଦ ମିଳୁଛି, କିନ୍ତୁ ଗୋଟେ ପ୍ରସାଦ ମନ୍ଦିର ଭିତରେ ମିଳୁଛି, ଯେଉଁଟାକି ବୁନ୍ଦି ମିଳୁଛି। 10 ରୁପିସ୍ ପେ କରିବେ ବୋଇଲେ ଗୋଟେ ପ୍ରକାର ବୁନ୍ଦି ଦେଉଛି। ତାପରେ ଏଠି ଆସିଲା ପରେ ଆମର ଓଡ଼ିଶାର ଭଳିଆ ଭାତ ଆଉ ସଜନା ଆଳୁ ତରକାରୀ ବହୁତ ମସ୍ତ ହେଇଥିଲା। ଆଉ ସୁଜିର ହାଲବା ମିଳୁଛି। ସଜନା ଆଳୁ, ସଜନା ଆଳୁ ନୁହେଁ, ଓନ୍ଲି ସଜନା ପଡ଼ିଥାଉଛି ଆଉ ପିଆଜ, ଟମାଟୋ, ରସୁଣରେ ଗୋଟେ ପତଲା ଗୋଟେ ଗ୍ରେଭି ହେଇଥାଉଛି ଆଉ ଭାତ।
ଭାତ ମୋତେ ବହୁତ ଜ୍ୟାଦା ଟେଷ୍ଟି ଲାଗିଲା। ତ ଆମେ ପ୍ରସାଦ ଖାଇଲୁ, ତାପରେ ଘରକୁ ରିଟର୍ନ ହେଲୁ। ତ ଫ୍ରେଣ୍ଡସ୍, ଏଠି ଟିକେ ଆମର ଦି ଲୋକ ଯାର ମନ ଦୁଃଖ ଅଛି, ଯୋଉଟାକି ମୁଁ ଆପଣମାନଙ୍କୁ ଘରକୁ ଗଲେ ସେୟାର କରିବି।
ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ଏରି। ହେଇଗଲା ଦର୍ଶନ, ଖାଇଲୁ, ମସ୍ତ ମଜା କଲୁ ଟିକେ। ଏବେ ଘରକୁ ନା ଯା ରିଟର୍ନ।
ନାଇଁ ଫ୍ରେଣ୍ଡସ୍, ମନ ଭଲ ନାହିଁ ଘରୁ।
ଭଲ ଅଛି, ଭଲ ଅଛି, ଚାଲ।
କିଛି ଘରୁ ଗଲେ କହି କ'ଣ ହେଲା ଏଠି। ମୋତେ ମୋ ଲାଇଫରେ ନା, ମୁଁ ଏତେ ବର୍ଷ ହେଲା ବାହା ହେଲିଣି, ବାହା କରି ମୁଁ ସବୁ ଜାଗାରେ ବୁଲିଛି, ଏମିତି କେବେ ବି ହେଇନଥିଲା, ଫାର୍ଷ୍ଟ ଟାଇମ୍ ହେଲା ଏଇଟା। ଆଉ ସେ ଜିନିଷ ମୁଁ ଗଲେ କହୁଛି ଆପଣମାନଙ୍କୁ, ଘରକୁ ଗଲେ କହୁଛି, କାହିଁକିନା ମୋ ମନଟା ଭଲ ନାହିଁ ତ ଆପଣମାନଙ୍କୁ ଏବେ କହୁନି, ଘରକୁ ଗଲା ପରେ କହୁଛି।
ଚାଲ, ଟ୍ରାଭେଲ କରିବା ରିଟର୍ନ ଘର।
ତ ଫ୍ରେଣ୍ଡସ୍, ଏବେ ଆମେ ପଳେଇ ଆସିଲୁ ଜିଜୋରି ମନ୍ଦିରରୁ। ପୁରା ହଳଦୀ ହେଇକିରି ଅଛି ମୁହଁ ଆଉ ଡ୍ରେସ୍। ମୁଁ ଆସିକିରି ଖାଲି ଫେସ୍ଟା ଧୋଇଲି, ମାତ୍ର ହଳଦୀ ତ ଲାଗିଛି। ମୁଣ୍ଡ ଯାହା ବି ହଳଦୀ ଲଗେଇଛି, ମୁଣ୍ଡ କାଲି ସାଫ କଲା ହଳଦୀ ବାହାରିବ। ଜାନର ତ ପୁରା କପଡ଼ା ଏକା ହଳଦୀ ହଳଦୀ, ସେଇଠି ତ ହଳଦୀ ନା, ତ ହଳଦୀ ପୁରା ହେଇଯାଇଛି। ଆଉ ଆସିଲା ନା ସେଠି ବହୁତ ଜାଦା, ସେଠି କ'ଣ ହଉଛି ନା ଫ୍ରେଣ୍ଡ, ସେଇଟା ଗାଁଟା ନା, ତ ଗାଁଟା ଜାଗାରେ ନା ମଟର, ପିଆଜ ଏସବୁ ଜିନିଷ ବିକା ହଉଥିଲା। କିନ୍ତୁ ମୁଁ ସେଠି ନା କ'ଣ ହଉଛି, ସମସ୍ତେ ସେଠୁ ବସ୍ତା ବସ୍ତା ମଟର ହେରିକା ସେ ଚାଷୀ ମଣ୍ଡିରୁ କିଣିକିରି ଆଣାହଉଛି। କୁଇଣ୍ଟାଲ ସଂଖ୍ୟା ଯେଉଁ କହୁଛନ୍ତି, ବସ୍ତା ସଂଖ୍ୟା ବିକା ହଉଛି। ତ ବସ୍ତା ସଂଖ୍ୟା ବିକା ହଉଛି ଯେ ମୁଁ ଜାଦା ବସ୍ତା ସଂଖ୍ୟା କିଏ କିଣିକିରି ଆଣିବ ଫ୍ରେଣ୍ଡସ୍? ସେଠୁ ଫାର୍ମରୁ ଆଣିକିରି ଲୋକମାନେ ବିକୁଛନ୍ତି, କିନ୍ତୁ ଅଲଗାରେ ବି ବିକୁଥିଲେ। ତ ମୁଁ ଆସିଲା ବେଳକୁ ନା କିଛି ଏବେ ଖାଇକରି ଆସୁଛୁ, ବେଳ ବୁଡ଼ 4ଟା ଅଧେ 5ଟା ହେଲାଣି। ଆଜି କହୁଛି ପ୍ରସାଦ ନା ଫ୍ରେଣ୍ଡସ୍, ଏତେ ଭଲ ହେଇଥିଲା ନା ଫ୍ରେଣ୍ଡସ୍, ଆପଣମାନେ ବିଶ୍ୱାସ କରିବେନି। ସେଠିର ପ୍ରସାଦ ମୁଁ ଫାର୍ଷ୍ଟ ଟାଇମ୍ ଖାଇଲି। 5ଟା ହେଲା ପର୍ଯ୍ୟନ୍ତ ସେ ପ୍ରସାଦ ମିଳୁଥିଲା, ଭାତ ଆଉ ତରକାରୀ, ମୁନିକା ତରକାରୀ ଫ୍ରେଣ୍ଡସ୍, ସଜନା, ହଁ ସଜନା ତରକାରୀ। ତ ସଜନା ତରକାରୀ ବହୁତ ଟେଷ୍ଟ ଲାଗୁଥିଲା, ଜାନ କହୁଥିଲେ ବହୁତ ଭଲ ଲାଗୁଥିଲା। ଖାଇଲୁ ଦିନ ଯା 5ଟା ହେଲାଣି, 5ଟା ପର୍ଯ୍ୟନ୍ତ ପ୍ରସାଦ ମିଳୁଥିଲା ଏକା। ଆଉ ଆସିଲା ବେଳକୁ ବ୍ରେଡ୍ ପକେଟ୍ ଆଣିଛି, ଆଉ ଆଳୁ ଟିକେ, ଆଉ ଏ ଯୋଉ କହୁଛନ୍ତି କ'ଣ ଯେ ଝଟା ଟିକେ ଧରି ଆସିଲି, କାହିଁକିନା ଝଟା ସରିଯାଇଥିଲା। ଆଉ କ୍ଷୀର 4 ପକେଟ୍ ଧରି ଆସିଛି ଏଠି, ତ ଏଇଟା ସବୁ ସାଇଜ୍ କରିଦେଇ। ଆଉ ମଟର ସେଠି ବହୁତ ଭଲ ଥିଲା, ମେହେଙ୍ଗା ଥିଲା ସେ ଫାର୍ମେଟୁ ବି କିଣିବ ବୋଇଲେ, କିନ୍ତୁ ହଁ ଧୋଇଲି, କିନ୍ତୁ ଏ ମଟର ଜାନା ବହୁତ ଟେଷ୍ଟି ମଟର ଯାନା ଲୋକ କହୁଥିଲେ ବହୁତ ମିଠା ନାଉଛି। ତ ଫ୍ରେଣ୍ଡ, ସେଇଠୁ ଲୋକ ଜାନା ମଟର ଯା ଇଣ୍ଡିଆ ଖାଉଥିଲେ, ତ ମଟର ଜାନା ବହୁତ ମିଠା ଲାଗୁଥିଲା। ଜାନ କହିଲେ ମୋ ପାଖରେ ଅଲରେଡ଼ି କିଲି ମଟର ଅଛି, ଫିର୍ ବି ମୁଁ 2 କିଲୋ ମଟର ଧରି ଆସିଲି। ସେ କହିଲା 25 ଟଙ୍କା କହିଲା ଭଳିଆ ଲାଗିଲା ମୋତେ, କିନ୍ତୁ ସିଏ 35 ଟଙ୍କା କହିଥିଲା। ତ 70 ଟଙ୍କା ଦେଇ 2 କିଲୋ ମଟର ଧରି ଆଇଛି, କାହିଁକିନା ମୋତେ ମଟର ବହୁତ ପସନ୍ଦ। ଆଉ ସିଝେଇକି ଖାଇଲେ ବହୁତ ଭଲ। ସିଝେଇ ହେଲେ ଯେମିତି ବାଟୁଳା ଆମ ଗାଁରେ ଓଡ଼ିଶାରେ ଖାଉଛନ୍ତି, ବାଟୁଳା ଚଣା, ଏଠି ତ ସେ ଜିନିଷ ମିଳୁନି, କିନ୍ତୁ ମୁଁ ସିଝେଇକି ଲୁଣ ପକେଇକି ଖାଉଛି, ମୋତେ ବହୁତ ଭଲ ଲାଗୁଛି। ତ 2 କିଲୋ 70 ଟଙ୍କା ଦେଇକି ଧରିକି ପଳେଇ ଆସିଥିଲି। ଆଉ ଦାଦା କିଛି ଆଣିନି, କାହିଁକିନା ଘରେ ପନିପରିବା ଗଦା ହେଇକି ଅଛି। ଏସବୁ କ୍ଷୀର 4 ପକେଟ୍ ଆଣିଛି, ତ କ୍ଷୀର 4 ପକେଟ୍ ଜାନ ନେଇ ରଖିଏ। ଜାନ ଫ୍ରେଶ୍ ହେଇକି ପଳେଇ ଆସିଲେନି। ତ ଫ୍ରେଣ୍ଡ, ଜାନ ନେଉ ନା କ୍ଷୀର ଯା ରଖିଦିଅ ନା। କ୍ଷୀର ଆଉ ଟିକେ ଦହି ଧରି ଆସିଛି ଫ୍ରେଣ୍ଡସ୍। ମୁଁ ତ ମଟର ଯା ଇଣ୍ଡିଆ ଖାଉଛି, ମୋତେ ମିଠା ମଟର ହେଇଥିଲେ ଭଲ ଲାଗୁଛି। ବିସ୍କେଟ୍ ପକେଟଟା, ଏ ବ୍ରେଡ଼ଟା 50 ଟଙ୍କା ନେଲା, ସେଟା ଫ୍ରି ଦେଇଛି, କେଉଁ କମ୍ପାନୀରେ କିଣିଥାଉଛି। ଆଉ କିଛି ଆଣିନି ଫ୍ରେଣ୍ଡସ୍। ବାବୁ, ଏଇଟା ନେ, ଫ୍ରିଜରେ ରଖିଦେଇ ତ। ଫ୍ରେଣ୍ଡସ୍, ଆଇଲା ପରେ ଡ୍ରେସ୍ ଚେଞ୍ଜ କଲି। ଆଉ ଆମେ ଖାଇଲା ବେଳେ ତ 5ଟା ଅଧେ 6ଟା ବୋଉ ଆସିଲାଣି, ତ ଖାଇବାକୁ ଟିକେ ଇଚ୍ଛା ହେଉନଥିଲା, କିନ୍ତୁ ଜାନ କହିଲେ ହଁ, ତ ଜାନ କହିଲେ ବ୍ରେଡ୍ ନେଇଯାଇଥିବା, ତ ବ୍ରେଡ୍ ଧରି ଆଇଲୁ।
ସେତେବେଳେ ଖାଇଲାଟା 5ଟା ହେଲାଣି।
ଜାନକୁ ନା ତଣ୍ଟିରେ ଆଜି କହିଲେ ମୋତେ ଚା ଆଣି ବ୍ରେଡ୍ ଖାଇବାକୁ ଇଚ୍ଛା ଅଛି ନା, ତ ଚାଏ ବନେଇଦେଲି, କ୍ଷୀର ଆଣିଥିଲି ଆଉ ବ୍ରେଡ୍। କିନ୍ତୁ ଫ୍ରେଣ୍ଡସ୍, ଏମିତି ନାହିଁ ରୋଷେଇ କରିବା କଥା ନାହିଁ, ମୁଁ କେତେ ପ୍ରକାର କଲିଣି, ହେଲେ ତାଙ୍କୁ ବ୍ରେଡ୍ ଚା ଖାଇବାକୁ ଅଛି। ମଟର ଆଜି ଏତେ ମିଠା ଲାଗୁଥିଲା ନା ଫ୍ରେଣ୍ଡସ୍, ଆପଣମାନେ କହିଲେ ବିଶ୍ୱାସ କରିବେନି, ମଟର ବହୁତ ମିଠା ଲାଗୁଥିଲା। ସିଝେଇକିରି ତାଟେଇ ତାଟେଇ ଖାଇସାରିଲୁଣୁ ଅଲରେଡ଼ି। ଆଉ ଟିକେ ଟିକେ ମଟର ନା ଫ୍ରେଣ୍ଡସ୍, ସିଝା ମଟର ଖାଇଲୁ। ଏଇଠି ଚୋପା ଛଡ଼େଇକିରି ପକେଇଛି। ଜାନ ଏଠି ଚାଏ କରିଛନ୍ତି, ତାଠୁ ଭଲ ତ ମୁଁ ଡିନର ବନେଇ ଦେଇଥାନ୍ତି, କିନ୍ତୁ ଜାନୁକୁ ନା ଆଜି ଭାତ ଡାଲି କିଛି ଖାଇବାକୁ ନାହିଁ। ଆଉ ଏଠି ଜାନଙ୍କ ପାଇଁ ନା ପିଆଜ, ଟମାଟୋ, ଚାଟ୍ ମସଲା ପକେଇକି ଏଟା ସିଝା ମଟର ଚାଟ୍ ବନେଇଥିଲି ତାଙ୍କେ ଖାଇବା ପାଇଁ। ଆଉ ଏଠି ମୁଁ ସ୍ୟାଣ୍ଡୱିଚ୍ ବି ବନେଇଛି ଫ୍ରେଣ୍ଡସ୍, ଇଏ ଦେଖିଏ ମଟରର ସ୍ୟାଣ୍ଡୱିଚ୍ ବନେଇଛି। ଆଜିର ଆମର ଡିନର ଏସବୁ ଜିନିଷ ଖାଇବା ନା ଜାନ? କେତେ ଜିନିଷ ହେଲାଣି, ମଟର ସିଝା, ମଟର ଚାଟ୍, ମଟର ସ୍ୟାଣ୍ଡୱିଚ୍, ଏବେ ଚାଏ ବ୍ରେଡ୍। ମୁଁ ଏବେ ଏଇଟା ଫ୍ରେଣ୍ଡସ୍, ଆମେ ଏବେ ଖାଇବାକୁ ଯାଉଛୁ ଟିକେ ଜଷ୍ଟ। ମୋତେ ନା ଏମିତି ବି ଖାଇବାକୁ ବହୁତ ଭଲ ଲାଗୁଛି, କିଛି ଅଲଗା ଅଲଗା ଚିଜେ।
ଟ୍ରାଏ କରିବାକୁ, ଖାଲି ଭାତ ଡାଲି ଖାଇଲେ ମୋତେ ବି ଭଲ ଲାଗୁନି। ତ ଜଷ୍ଟ ଏଇଟାକୁ ମୋର ଏବେ ହେଇଗଲା। ଆଉ ଇଏ ଚାଟ୍ ବି ଜାନ୍ ମୋ ପାଇଁ ଟିକେ ରଖିଦେଇଛେ, ତାଙ୍କେ ଖାଇଥିଲେ। ଭଲ ଲାଗୁଛି। ଆଉ ଦୁଇଟା ସ୍ୟାଣ୍ଡୱିଚ୍ ବି ବନେଇ ଦେଇଛେ। ଆମର ଡିନର ଏଇଭଳି ଗଲା। ଚାଏ ଭଲ ଲାଗୁଛି।
ସ୍ପେଶାଲ ଚାय ଜାଗା।
ଆଜି ସ୍ପେଶାଲ ଚାଏ କହିଲେ ଅଦରକ, କଳା ମରିଚ ହେରା ସବୁ ଛେଚା ଛେଚି କରିକି ମସଲା ମସଲି ଡାଲଚିନି ହେରା ସବୁ ପକେଇ ସେଟା କରିଛନ୍ତି ଚାଏ। କହିଲେ ମୋତେ ଏବେ ଚାଏ ଖାଇବା ଅଛି। ମୁଁ କହିଲି ଠିକ୍ ହେ। ମୋର ବ୍ରେଡ୍ ସ୍ୟାଣ୍ଡୱିଚ୍ ହେଇଗଲାନି ଅଲମୋଷ୍ଟ।
ଆଉ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି ଫ୍ରେଣ୍ଡସ୍, ମନ ବହୁତ ଦୁଃଖ ଥିଲା, କିନ୍ତୁ ଫିର୍ ବି ଜାନ୍ ମୋତେ କହିଲେ ସେ ଜିନିଷ ଛାଡ଼, କିନ୍ତୁ ଆପଣମାନଙ୍କୁ ଏଠି ସେୟାର କରିଦେଉଛି। ଜାନ୍ର ନୂଆ ବୁଟ୍ ଜଷ୍ଟ ଗୋଟେ ଥର ହିଁ ପିନ୍ଧିଥିଲେ, ସେକେଣ୍ଡ ଟାଇମ୍ ହିଁ ପିନ୍ଧିକିରି ମନ୍ଦିର ପାଖକୁ ଗଲେ। ଆଉ ସେ ନୂଆ ବୁଟ୍ 3000 ଟଙ୍କା ଦେଇକିରି କିଣିଥିଲେ। ସେ ବୁଟ୍ ଯାହା ବହୁତ ମେହେଙ୍ଗା ବୁଟ୍ ଥିଲା। ତ ନୂଆ ବୁଟ୍ ଯାହା ଦେଖିକିରି କିଏ ନେଇଗଲା। ତ ଏତିକି ଖାଲି ମୁଁ କହୁଛି କି କିଏ ନେଲା ସେ ଜିନିଷ ମୋତେ କିଛି ଫରକ ପଡ଼ୁନି, କିନ୍ତୁ ଜଷ୍ଟ ଏତିକି ଖାଲି କହିବାକୁ ଚାହୁଁଛି, ଆଜି ପର୍ଯ୍ୟନ୍ତ ମନ୍ଦିରରୁ କେବେ କିଛି ଚୋରି ହେବାର ଆମେ ଜାଣିନଥିଲୁ। ତ ଜାନ୍ ମୋତେ କହିଲେ କି ଜାନ୍, ମୁଁ ନୂଆ ବୁଟ୍ ଯାହା ନା ତ କିଏ ନେଇଥିବ, କିଏ ପିନ୍ଧିବାକୁ ନେଇନଥିବ, ଜଷ୍ଟ କିଏ ନେଇଗଲା ଆଉ ସେ ଯାକୁ ବିକିବା ପାଇଁ ନେଇଥିବ। କାହିଁକିନା ବହୁତ ଜାନ୍ ଯେଉଁ ବୁଟ୍ ଯାହା ପିନ୍ଧୁଛି ବହୁତ ଭଲ କମ୍ପାନୀର ବୁଟ୍ ପିନ୍ଧାଉଛି, 2000 3000 ବୁଟ୍ କିଣିଥାଉଛେ ସବୁବେଳେ। ତ ଠିକ୍ ଅଛି, ଭଗବାନ ପାଖରୁ ନେଲେ। ଏତିକି ଖାଲି କଷ୍ଟ ଲାଗିଲା ଯେ ମୋ ଜାନ୍ ସେଠି ନା ଫ୍ରେଣ୍ଡସ୍, ଯେଉଁ ଜିଜରି ମନ୍ଦିରଟା ଥିଲା ନା ଫ୍ରେଣ୍ଡସ୍, ସେ ଗାଁ ପାଖରେ ଥିଲା। ତ ଗାଁରେ ସେଇଠୁ ସେତିବେଳେ ନା ମାନେ ଦୋକାନ ବାଡ଼ି ହେଲା, ସପ୍ ହେଲା, କିଛି ନଥିଲା। ତ ଜାନ୍ 60 କିଲୋମିଟର ରାସ୍ତା ସେ ବଣ ଭିତରେ ପାହାଡ଼ ଭିତରେ ଆମେ ବାଇକ୍ ଚଲେଇକିରି ଆସିବାକୁ ପଡ଼ିଲା। ସେ ଭିତରେ ଜାନ୍ ଖାଲି ପାଦରେ ଆସିଲେ। ତ ବାସ୍ ଇଏ ଥିଲା ଆମର ଆଜିର ବ୍ଲଗ୍ ଫ୍ରେଣ୍ଡସ୍। ନହେଲେ ଭଗବାନ ପାଖକୁ ଗଲୁ, ଦର୍ଶନ କଲୁ, ଭଲ ଲାଗିଲା। ତ ବାସ୍ ଇଏ ରହୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ପୁଣି ମିଶୁଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ।